ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି welcome କରୁଛି ସ୍ମୃତି କ୍ରିଏଟିଭିଟିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ନ୍ୟୁ ଭିଡ଼ିଓ। ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଆଜିର ଭିଡ଼ିଓଟି ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ତ ମନ ଦେଇକି ଶୁଣିବେ ଭିଡ଼ିଓଟା କେଉଁ ଉପରେ ଅଛି। ଆଉ ଭିଡ଼ିଓଟି ଦେଖି ସାରିଲା ପରେ ନିହାତି ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ଆପଣମାନଙ୍କ ଗ୍ରୁପ୍ରେ ସେୟାର କରିଦେବେ। ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଯେତେବେଳେ ଅଙ୍ଗନବାଡ଼ି ରିଲେଟେଡ଼୍ ଯେଉଁ ଭିଡ଼ିଓ ପକାଇବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ ଆଉ ଆପଣମାନେ ମୋର ପ୍ରତ୍ୟେକ ଭିଡ଼ିଓକୁ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ନ୍ୟୁ ଭିଡ଼ିଓ। ଆଜି ଯେଉଁ ଭିଡ଼ିଓଟା ମୁଁ ଆଣିଛି, ଏଇଟା ହେଉଛି ଆମର ଅମ୍ବାଡିସି ରିଲେଟେଡ଼୍ ଭିଡ଼ିଓଟା। ତ ଅମ୍ବାଡିସି ପ୍ରୋଜେକ୍ଟ ଆମର ଚାଲୁଥିଲା, ମଝିରେ ବନ୍ଦ ହେଇଯାଇଥିଲା 2-3 ବର୍ଷ ହେଲା, ପ୍ରାୟ 3ରୁ 4 ବର୍ଷ ହେବ ପୁରା ଅମ୍ବାଡିସି ପ୍ରୋଗ୍ରାମ୍ ବନ୍ଦ ହେଇଯାଇଛି। ତ ଆପଣମାନେ ନିହାତି ଭାବରେ କମେଣ୍ଟ ସେକ୍ସନରେ କହିବେ ଅମ୍ବାଡିସି ପ୍ରୋଗ୍ରାମ୍ କେଉଁଠି ଚାଲିଛି ଏବେ ବି। ତ ଏବେ ଅମ୍ବାଡିସି ପୁଣି ମାନେ ଆରମ୍ଭ ହେବାକୁ ଯାଉଛି। ତ ଅମ୍ବାଡିସିରେ ଏବେ ଆମର ଯେଉଁ ଜଏଣ୍ଟ ଆକାଉଣ୍ଟ ଅଛି, ତ ସେ ଜଏଣ୍ଟ ଆକାଉଣ୍ଟକୁ 5500 ଟଙ୍କା ଆସୁଛି, ଆସିବାକୁ ଯାଉଛି। ତ କେଉଁଠି କେଉଁଠି ଆସିଲାଣି, କେଉଁଠି କେଉଁଠି ପ୍ରୋଗ୍ରାମ୍ ଆରମ୍ଭ ହେଲାଣି, କେଉଁଠି କେଉଁଠି ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି, ନିହାତି ମୋତେ କମେଣ୍ଟ ସେକ୍ସନରେ କହିବେ, ତାକି ମୁଁ ବି ଜାଣିବି ଯେ କେଉଁଠି ଏପର୍ଯ୍ୟନ୍ତ ପ୍ରୋଗ୍ରାମ୍ ଚାଲିଛି। ପ୍ରଥମେ ଆମର ଯେଉଁଟା ପଇସାଟା ଆସିଥିଲା ଆମର, ସେଇଟା ହେଉଛି 10,000 କରିକି ଆସିଥିଲା। କିନ୍ତୁ ଏବେ ଯେଉଁ ପଇସାଟା ଆସିଛି ଦେଖନ୍ତୁ, ଅମ୍ବାଡିସିର 5500 ଟଙ୍କା। ତ ଏଇ 5500 ଟଙ୍କାରେ ଆମର କ'ଣ କ'ଣ ପ୍ରୋଗ୍ରାମ୍ ହେବ ମନ ଦେଇକି ଶୁଣନ୍ତୁ, ନହେଲେ ଆପଣମାନେ ଆପଣମାନଙ୍କର ଖାତାରେ ଲେଖି ରଖନ୍ତୁ। ଏଥିରେ 3ଟା ପ୍ରୋଗ୍ରାମ୍ ହେବ। ଯଦି ଅମ୍ବାଡିସିର ପ୍ରୋଗ୍ରାମ୍ର ମୋତେ କହିବେ ଆପଣମାନେ, ସବୁ ରେଜୁଲେସନ୍ ବି ମୁଁ ଆପଣମାନଙ୍କୁ ଦେବି। ଆପଣମାନେ ଯଦି କମେଣ୍ଟ ସେକ୍ସନରେ କହିଲେ ମୁଁ ତାର ସବୁ ରେଜୁଲେସନ୍ ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ ରଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। 5500ରେ ଆମର 3ଟା ପ୍ରୋଗ୍ରାମ୍ ହେବ। ଏବେ ଯେଉଁ ନୂଆ ଆସିଛି, ତ 5500 ଟଙ୍କାରେ 3ଟା ପ୍ରୋଗ୍ରାମ୍ ହେବ। ଗୋଟେ ହେବ ଆମର ଡେଜିଗ୍ନେଟେଡ଼ ଡେ। ଦେଖନ୍ତୁ, ଡେଜିଗ୍ନେସନ୍ ଡେରେ 2500 ଟଙ୍କା ଖର୍ଚ୍ଚ ହେବ। ଆଉ ଗୋଟେ ପ୍ରୋଗ୍ରାମ୍ ପିଛା 500 ଟଙ୍କା, ଯେଉଁଟାକି 5ଟା ପ୍ରୋଗ୍ରାମ୍ ହେବ। ମନେ ରଖନ୍ତୁ, 500 ଇଣ୍ଟୁ 5 ହେଲା 2500 ଟଙ୍କା। ତ କ'ଣ କ'ଣ ପ୍ରୋଗ୍ରାମ୍ ବି ହେବ ଆପଣମାନେ ଦେଖି ରଖନ୍ତୁ। ଗୋଟିଏ ହେଲା ଆମର ଶିଶୁ ଦିବସ ପାଳନ କରାଯିବ, ଯେଉଁଟାକି ନଭେମ୍ବର 14ରେ 500 ଟଙ୍କା। ବିରେ ହେଉଛି ଆମର ସ୍ତନ୍ୟପାନ ସପ୍ତାହ, ଅଗଷ୍ଟରେ ଯେମିତି ଆମର ୱାର୍ଲଡ଼ ବ୍ରେଷ୍ଟ ଫିଡ଼ିଂ ୱିକ୍ ପାଳନ କରାଯାଉଛି ଅଗଷ୍ଟ 1 ଟୁ 7, ତ ସେଥିରେ 500 ଟଙ୍କା ଖର୍ଚ୍ଚ ହେବ। ସିରେ ପୋଷଣ ସପ୍ତାହ ଆମର ଯେଉଁଟା ଅଗଷ୍ଟ ମାନେ ସେପ୍ଟେମ୍ବର 1 ଟୁ 7, 7 ତାରିଖ ପର୍ଯ୍ୟନ୍ତ, ଯେଉଁଟା ଆମେ ତ ଏବେ ପୋଷଣ ମାହ ପାଳନ କରୁଛନ୍ତି, କିନ୍ତୁ ପୋଷଣ ସପ୍ତାହ ପାଇଁ ଯେଉଁ 500 ଟଙ୍କା ଖର୍ଚ୍ଚ ହେଉଛି, ଆମେ ଜାଣିଛନ୍ତି ଏବେ ଆମେ ପୋଷଣ ପ୍ରୋଗ୍ରାମ୍ କରୁଥିଲେ, ତ ପ୍ରତ୍ୟେକ ଡେଲି ଡେଲି କାର୍ଯ୍ୟକ୍ରମ କରାଯାଏ, କିନ୍ତୁ ଏଥିରେ ଅମ୍ବାଡିସ୍ ତରଫରୁ 500 ଟଙ୍କା ଖର୍ଚ୍ଚ କରିବାର ଅଛି। ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ପୋଷଣ ସପ୍ତାହ ପାଇଁ 500 ଟଙ୍କା। ଆଉ ଗୋଟେ ଡିରେ ହେଲା ଜେଜେବାପା ଜେଜେମା ଦିବସ, ଯେଉଁଟାକି ଆମେ ଅକ୍ଟୋବର 2ରେ କରୁଛନ୍ତି, ସେଥିରେ 500 ଟଙ୍କା ଖର୍ଚ୍ଚ କରାଯିବ। ଆଉ ଗୋଟେ ସ୍ୱଚ୍ଛତା ବା ହାତ ଧୁଆ ଦିବସରେ 500 ଟଙ୍କା ଖର୍ଚ୍ଚ କରାଯିବ। ଏଇଟା ହେଲା ଆମର ଡେଜିଗ୍ନେଟେଡ଼ ଡେର 2500 ଟଙ୍କା। ଆପଣମାନେ ଭଲସେ ବୁଝନ୍ତୁ, ଆଉ ଥରେ କହିଦେଉଛି। ଗୋଟେ ହେଲା ଶିଶୁ ଦିବସ, ଗୋଟେ ହେଲା ସ୍ତନ୍ୟପାନ ସପ୍ତାହ, ଗୋଟିଏ ହେଲା ପୋଷଣ ସପ୍ତାହ, ଗୋଟିଏ ହେଲା ଜେଜେବାପା ଜେଜେମା ଦିବସ, ଗୋଟିଏ ହେଲା ହାତ ଧୁଆ ଦିବସ। ହାତ ଧୁଆ ଦିବସଟା ଆପଣମାନେ ଜାଣିଛନ୍ତି ଅକ୍ଟୋବର 15ରେ, କିନ୍ତୁ ଯେତେବେଳେ ଆପଣମାନଙ୍କ ଅଫିସରେ କହିବେ ଆପଣମାନେ ସେଇ ଅନୁସାରେ ପ୍ରୋଗ୍ରାମ୍ ସବୁ କରିବେ। କିନ୍ତୁ ଆପଣମାନେ ଜାଣି ରଖନ୍ତୁ, ଏଇ ଏଇ ପ୍ରୋଗ୍ରାମ୍ ଅନୁଯାୟୀ ଏଇ ଏଇ ପଇସାଟା ଖର୍ଚ୍ଚ ହେବ ବୋଲି ମାନେ ଅର୍ଡ଼ର ଆସିଛି। ତ ସେଇ ଅନୁସାରେ ଏଇଟା ଗୋଟେ ଜାଣିଲେ ଆପଣମାନେ 2500 ଟଙ୍କା। ଆଉ ରହିଲା 3000 ଟଙ୍କା, କ'ଣ କ'ଣ ଖର୍ଚ୍ଚ ହେବ ଆସନ୍ତୁ ଜାଣିବା। ଆଉ ଗୋଟେ ହେଲା ପାକ ପଦ୍ଧତି ପ୍ରଦର୍ଶନ। ଆପଣମାନେ ଜାଣିଛନ୍ତି ପାକ ପଦ୍ଧତି ପ୍ରଦର୍ଶନ ଆମର ଅଛି 2000 ଟଙ୍କା, ମାନେ 4ଟା ପ୍ରୋଗ୍ରାମ୍ ହେବ, ଯେଉଁଟାକି ଆମେ ପ୍ରତ୍ୟେକ 3 ମାସରେ ଥରେ କରନ୍ତି। ଏଇଟା ଆପଣମାନେ କରିଛନ୍ତି। ଆଉ ଯଦି ଫାର୍ଷ୍ଟ ଟାଇମ୍ କିଏ ବି କରିବାକୁ ଚାହୁଁଛନ୍ତି, ତ ନିହାତି ମୋତେ କମେଣ୍ଟ ସେକ୍ସନରେ କହିବେ। ମୁଁ ୟାର ସବୁ ରେଜୁଲେସନ୍ ବି ରଖିଛି, ଆମେ ଆଗରୁ ପ୍ରୋଗ୍ରାମ୍ କରିଥିଲୁ, ରେଜୁଲେସନ୍ ରଖିଛି। ଆପଣମାନଙ୍କୁ ସବୁ ରେଜୁଲେସନ୍ ବି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ମୋ ଭିଡ଼ିଓ ଦେଖୁଛନ୍ତି ନିହାତି ମୋତେ କମେଣ୍ଟ ସେକ୍ସନରେ ରଖିବେ, ତାକି ମୁଁ ବି ଜାଣିବି ଯେ ମୋ ଭିଡ଼ିଓ କେଉଁ ପର୍ଯ୍ୟନ୍ତ ପହଞ୍ଚି ପାରୁଛି। ପାକ ପଦ୍ଧତି ପ୍ରଦର୍ଶନ ଯେଉଁଟାକି ଆମେ ପ୍ରତ୍ୟେକ 3 ମାସରେ ଥରେ କରନ୍ତି, ଯେଉଁଟାକୁ ଆମେ ରେସିପି ଡେମନଷ୍ଟ୍ରେସନ୍ ବୋଲି କହୁଛନ୍ତି। ଆଉ ପ୍ରତ୍ୟେକ ପାକ ପଦ୍ଧତିରେ ଆମର 500 ଟଙ୍କା ଖର୍ଚ୍ଚ ହେବ। ପ୍ରତ୍ୟେକ 3 ମାସରେ ଥରେ ଗୋଟିଏ ପ୍ରୋଗ୍ରାମ୍ ପାକ ମାନେ ରେସିପିଟାର ସେଟା ହେଉଛି 500 ଟଙ୍କା। 500 ଇଣ୍ଟୁ 4 ହେଲା 2000 ଟଙ୍କା। ଏବେ ବୁଝିଲେ, 2000 ଇଏ ହେଲା କେତେ? 2000।
500, କେତେ ହେଲା? 4500 ଟଙ୍କା ଖର୍ଚ୍ଚ ହେଲା। ଆଉ ଗୋଟେ ହେଲା ଆମର ଗୋଷ୍ଠୀ ସ୍ତରୀୟ ବୈଠକ ହେବ 2ଟା। ଏଇଟା ଆପଣମାନଙ୍କ ଅଫିସରେ ଯେବେ କହିବେ, ସବୁ ଅଫିସ ଇନଷ୍ଟ୍ରକ୍ସନ୍ ଅନୁଯାୟୀ ଆପଣମାନେ କାର୍ଯ୍ୟକ୍ରମ କରିବେ। କିନ୍ତୁ ଆପଣମାନେ ଜାଣି ରଖିଥାନ୍ତୁ ଯେ 5500 ଟଙ୍କା ଯେଉଁଟା ଆସିଛି, ଆମର କେଉଁ କେଉଁ ବାବଦରେ ଆସିଛି ଆଉ କ'ଣ କ'ଣ ଆମେ ସେ ପ୍ରୋଗ୍ରାମ୍ ସବୁ କରିବା। ଗୋଟେ ଏଇଟା ହେଲା ଗୋଷ୍ଠୀ ସ୍ତରୀୟ ବୈଠକରେ 1000 ଟଙ୍କା, 2ଟା ପ୍ରୋଗ୍ରାମ୍ ହେବ। ଆପଣମାନେ ଜାଣିଲେ ଅମ୍ବାଡିସିର ଯେଉଁ 5500 ଟଙ୍କା ଆସିଛି, ଆମର କି କି ବାବଦରେ ଖର୍ଚ୍ଚ ହେବ। ଏଥିରେ ସମୁଦାୟ 3ଟା ପ୍ରୋଗ୍ରାମ୍ ହେବ। ଗୋଟିଏ ହେଲା ଡେଜିଗ୍ନେଟେଡ଼ ଡେ, ସେଥିରେ 2500 ଟଙ୍କା ଆଉ ସେଥିରେ ପାଞ୍ଚଟା ପ୍ରୋଗ୍ରାମ୍ ହେବ। ଦୁଇରେ ହେଲା ପାକ ପଦ୍ଧତି ପ୍ରଦର୍ଶନ, ଏଟା ହେଉଛି 2000 ଟଙ୍କା, ଯେଉଁଥିରେ କି 4ଟା ପ୍ରୋଗ୍ରାମ୍ ହେବ। ତିନିରେ ହେଲା ଗୋଷ୍ଠୀ ସ୍ତରୀୟ ବୈଠକ, ଏଥିରେ 1000 ଟଙ୍କା, ଏଥିରେ 2ଟା ପ୍ରୋଗ୍ରାମ୍ କରାଯିବ। ତ ଏଭଳି ଭାବରେ ଆମର 5500 ଟଙ୍କା ଖର୍ଚ୍ଚ ହେବ। ଆପଣମାନେ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ କେଉଁଠିକି ଏ ପଇସା ଆସିଲାଣି କି ଆସିବାକୁ ଯାଉଛି, ନିହାତି ମୋତେ କମେଣ୍ଟ ସେକ୍ସନରେ ରଖିବେ। ଅମ୍ବାଡିସିର କ'ଣ କ'ଣ ପ୍ରୋଗ୍ରାମ୍, କ'ଣ କ'ଣ ରେଜୁଲେସନ୍, କ'ଣ ମୋତେ ସବୁ କହିଲେ ଧୀରେ ଧୀରେ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଭିଡ଼ିଓଟି କେମିତି ହେଇଛି ନିହାତି ମୋତେ କମେଣ୍ଟ ସେକ୍ସନରେ ରଖିବେ। ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖାହେବି। ରହିଲି, ଜୟ ଜଗନ୍ନାଥ।